ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ମୁଁ ଆୟୁଷ୍ମାନ।
ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆଉ ଗୋଟିଏ ନୂଆ ରେସିପି ଦେଖିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛେନା ପରଟା ପାଇଁ ମୁଁ ଅଟାଟିକୁ ଏମିତି ଭଲ ଭାବରେ ନରମ କରି ଚକଟିକି ରଖିଦେଇଛି। ଅଟାରେ ଲୁଣ ଆଉ 2 ଚାମଚ ତେଲ ଦେଇକି ଆକୁ ନରମ ଭାବରେ ଚକଟିକି 10ରୁ 15 ମିନିଟ୍ ରଖିଦେଇଛି। ତାପରେ କିଛି ମୁଁ କ୍ଷୀର ଛେନା ନେଇଛି। ତାପରେ ଗୋଟେ ପିଆଜକୁ ଏମିତି ମୁଁ ଛେଚିକି ରଖିଛି, ଆଉ ଅଦାକୁ ବି ଛେଚିକି ରଖିଛି, ଆଉ କିଛି ଧନିଆ ପତ୍ର, ତାପରେ କିଛି ଲୁଣ, ଧନିଆ ପାଉଡ଼ର ଆଉ ଗରମ ମସଲା, ବାସ୍ ଏତିକି। ଆମେ ପ୍ରଥମେ ଛେନାରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକତା ଅନୁଯାୟୀ କି ଲୁଣ, ଆମର ତ ଅଟାରେ ଲୁଣ ପଡ଼ିଛି, ଦେଖିକି ଲୁଣ ପକାଇବେ। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ତାଙ୍କୁ ଏମିତି ଭଲ ଭାବରେ ହାତରେ ଚକଡ଼ି ଚକଡ଼ି ଗୋଳେଇ ନେବେ। ଦେଖନ୍ତୁ, ଅଟା ଚକଟିଲା ଅପେକ୍ଷା ୟାକୁ ଭଲ ଭାବରେ ନରମ କରିକି ଚକଡ଼ି ନେବେ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଅଟାଟିକୁ ଏମିତି ଗୋଲ କରିକି ଅଟାରେ ଲଗେଇ ଦିଅନ୍ତୁ। କାକରା ପିଠା କଲା ଅପେକ୍ଷା ଆକୁ ଭଲ ଭାବରେ ଏମିତି ସେପ୍ ବନେଇ ନିଅନ୍ତୁ। କିଛି ଛେନାକୁ ତା ମଝିରେ ରଖିଦିଅନ୍ତୁ। ରଖିକି ତାକୁ କାକରା ପିଠା ସେପ୍ର ବନେଇ ନିଅନ୍ତୁ। ଦେଖନ୍ତୁ, ଏଇ ସେପ୍ର ବନେଇବେ। ତାପରେ ଆକୁ ଅଟାରେ ଦୁଇ ପଟ ଭଲ ଭାବରେ ଲଗେଇ ଦିଅନ୍ତୁ। ଲଗେଇକି ଆକୁ ସଡନ୍ ବେଲନ୍ତୁନି, ହାତରେ ସାମାନ୍ୟ ପ୍ରେସ୍ କରିକି ଆକୁ ଟିକେ ଗୋଲ କରିଦିଅନ୍ତୁ। ଏମିତି ପ୍ରେସ୍ ନ କରିବା ଦ୍ୱାରା ସେ ଫାଟିଯିବ, ଛେନାଟି ବାହାରକୁ ବାହାରି ଆସିବ। ତାକୁ ହାତରେ ଏମିତି ଭଲ ଭାବରେ କରିନିଅନ୍ତୁ। ତାପରେ ସାମାନ୍ୟ ଅଟା ଲଗେଇ ଦିଅନ୍ତୁ ଦୁଇ ପଟରେ। ଲଗେଇକି ତାକୁ ଆସ୍ତେ ଆସ୍ତେ ବେଲି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଗୋଲ କରିକି ଭଲ ଭାବରେ, ଦେଖନ୍ତୁ, ଜମା ବି ଫାଟିନି। ଗୋଲ କରି ଏପଟେ ମୁଁ ତାୱାଟି ଗରମ କରିବାକୁ ରଖିଦେଇଛି, ତା ଦେହରେ ପକାଇ ଦିଅନ୍ତୁ। ଗୋଟେ ପଟ ହାଲକା ହେଇ ଆସିଲେ ତାକୁ ଲୋଟେଇ ଦିଅନ୍ତୁ। ଏପଟ ସାମାନ୍ୟ ହେଇଗଲେ ଆଗପଟ ଲୋଟେଇ ଦିଅନ୍ତୁ। ଦୁଇ ପଟ ହାଲକା ହାଲକା ହେଇ ଆସିଲେ ଏଥିରେ ସାମାନ୍ୟ ଘିଅ ହେଉ ବା ତେଲ ଦେଇଦିଅନ୍ତୁ। ଆପଣ ଘିଅ ଦେଇପାରିବେ, ନହେଲେ ଯାହାକୁ ଘିଅ ପସନ୍ଦ ନୁହଁ ଆପଣ ତେଲ ଦେଇପାରିବେ। ଦେଖନ୍ତୁ, ଘିଅ ପକାଇଲା ପରେ କେମିତି ସୁନ୍ଦର ଭାବରେ ଫୁଲି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇକି ଫୁଲିକି। ଦୁଇ ପଟ ଏମିତି ଲାଲ ଲାଲ କରିକି ଭଲ ଭାବରେ ସେକି ନିଅନ୍ତୁ। ଦେଖନ୍ତୁ, ପରଟା ତ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତରେ ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତା ଭିତରେ ସବୁ ଯାକ କେତେ ସୁନ୍ଦର ଭାବରେ ଫୁଲିଛି। ଆପଣମାନେ ତ ଦେଖିଲେ ଛେନା ପରଟା କେମିତି ହୁଏ। ଆଉ ଏ ତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି ଲାଗେ ଆଉ ବହୁତ ନରମ ବି। ଆପଣ ଆ ସହିତ ଖାଲି ବି ଖାଇପାରିବେ ଆଉ ଆପଣ ସସ୍ କି କୌଣସି ଲକ୍ଷ୍ୟ ସହିତ ବି ଖାଇ ହେଇଯିବ। ଆଉ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆଜି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିନିଅନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦିଅନ୍ତୁ। ଆଉ ଆଜି ତ ରହୁଛି, ପୁଣି ଆଉ ଗୋଟେ ରେସିପି ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।